ଏଠି ମୁଣ୍ଡିଆ ମାଇଲି, ସାଇକେଲ ପେଲିକିରି ଆଜ୍ଞା ଡେଲାଙ୍ଗ ତହସିଲ ଗଲି, ଆପଣ ଜାଣିଥିବେ। ଆସିକିରି ଗଲି, ଯଦି ମୋ କାମ ଜୟ ହେବ ମଦ ଆଣିକି ତା ପାଖରେ ଭୋଗ କଲି, କିଣିକିରି ଆଣିକିରି ହେଇଛି ମଦ ଭୋଗ କଲି ତା ପାଖରେ, ଭୋଗ କରିକି ତାର ନେଇକିରି ଆମ ଜେଜେ ଅଛନ୍ତି ଦେବି। ମୁଁ ନିଶା କେବେ ଖାଇନି, ପାନ ଫାନ କଣ।
देख रहे हो दोस्तों।
ମଞ୍ଜି ଏମା।
କୋଉଠି ଟ୍ରଙ୍କରେ ଅଛି ଚିଲିକୋବି, ଆଟାଚରେ ଅଛି ଡାଲମା, ଟ୍ରଙ୍କ ସେ ଉପର ଟ୍ରଙ୍କରେ ଥୁଆ ହେଇଛି ଭାତ, ଗଡରେଜ ଭିତରେ ଥୁଆ ହେଇଛି ଭଜା, ଡାଲି, ଯାହା ସବୁ ଏକ୍ସଟ୍ରା ସେଠିକି ଖାଇବେ।
ଦାବିକି ପୁରା ଏକାଥରେ ଜାଗା ହେଇଛି।
ତମ ହସଟା 5 ଟଙ୍କା ଖଣ୍ଡେ ହବ ଆଉ ରାକେଶ ବାବୁଙ୍କ ହସଟା 100 ଟଙ୍କା ଖଣ୍ଡେ ହବ। ଚାଲ, କାହିଁ ଗୋଟେ ଗଳି କରୁଛୁ? କାହିଁ ଗୋଟେ ଗଳି କରୁଛୁ? ଆରେ ଏମିତି କଣ ଗାଡ଼ିଟା ବୁଲୁଛି, ଆନ୍ଦୋଳନ କରୁଛୁ?
ତା ସାଙ୍ଗ
ଆଚ୍ଛା,
ଗାଡି ଚଲଉଛି ତ, ସେ ତାକୁ ଆଣିକି ଆସିଛି ଶିଖିବା ପାଇଁ ଆଉ।
କଣ କେବଳ ଏଇ ବସରେ ନା?
Bus, truck
ଆଚ୍ଛା।
ସବୁଥିରେ ମାନେ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ତିନି ଜଣ ଯାକ ଡ୍ରାଇଭିଂ ଶିଖିଥାନ୍ତି, ବସ୍ ହଉ କି ଟ୍ରକ୍।
ଆଚ୍ଛା। ମୁକୁ ମୁଁ ସାର୍ ଯୋଉଠି ନା ଦେଖିକି ତମମାନଙ୍କର ମୁକୁ ଦେଇଦେବି, ବୁଝିଲୁ ଭାଇ। ଗୋଟେ କ'ଣ ବିସ୍କେଟ୍ ଦବ ଭାଇ, ତାକୁ ଦବା। ଏଠି ଦିଟା ଅଛନ୍ତି ନା, ଖାଇବେ ଟି? ର ର ର ର ର, ଏଠି ଆଉ ଗୋଟେ ଆସିଲେଣି, କେହି କାମୁଡ଼ିବେନି, ସିଆଡ଼େ ଫୋପାଡ଼ନ୍ତୁ। ତୁମକିନା ବାଡ଼ା ବାଡ଼ି ନ ହୁଅନ୍ତୁ। କାଢ଼ିଲ ଭାଇ ଦୀପ, ଆଉ ଗୋଟେ ପାଣି ବୋଟଲ ଦିଅ ଭାଇ, ଧନ୍ୟବାଦ। ପୁରା ସାଇଲେଣ୍ଟ କିଲର ଭଳିଆ ଅନୁଭବ। पूरा सुनसान एरिया है भाई, कोई भी नहीं है पूजा पाठ, देख रहे हो ये भाई, और कोई भी नहीं है भाई अंदर, देख रहे हो, देख रहे हो पूरा चारों ओर सन्नाटा है भाई। माता रानी के दर्शन करो भाई ना।
ରହୁଛି ଏଠି।
ମାନେ ମାଙ୍କର ଅନ୍ନପ୍ରସାଦ ଖାଇକି ସେ ଏଇଠି
ହଁ, ଏଇଠି ରହୁଛି, ତିନିଟା ଅଛନ୍ତି।
ଆପଣ ପାଳିଛନ୍ତି ନା ସିଏ ଆସିକି ଜନ୍ମ?
ନାଇଁ ନାଇଁ, ସେ ମନକୁ ଆସିକି ଅଛନ୍ତି।
ତଥାପି କେତେ ଦିନ ହବ ତ ଜବର ବଡ଼ ହେଇଛି।
ମିନିମମ୍ 4-5 ମାସ ହେଲା। ମଝିରେ ଯୋଡ଼ାଇଥିଲେ, ତାକୁ ନେଇଗଲା।
ସେ ହେଇଛନ୍ତି ସେତେ ସୁନ୍ଦର ନା, ପୁରା ସୁନ୍ଦର ହେଇଛନ୍ତି।
ଏତେ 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 ଉଞ୍ଚା ଟିକେ।
କେହି ନାହାନ୍ତି କି ପୂଜକ?
ନାଇଁ ନାଇଁ, ଆପଣ ଏଠି ଯିଏ ପାଇବ ସେ ପୂଜା କରିବ, କିଛି ପୂଜା ବି ଦରକାର ନାହିଁ।
ଆଚ୍ଛା, ମାନେ ନିୟମ ଏମିତିଆ?
ହଁ ଆଜ୍ଞା, 36 ବାଟର ସମସ୍ତେ ହାଡ଼ି ବାଉରି କଣ୍ଡରା ପାଣ ସମସ୍ତେ, ଏଠି କାହାକୁ ବାରଣ ନାହିଁ।
ନାଇଁ, ଯାହା ନିୟମଟା ଏଠି କେବେଠୁ, ମାନେ ରାଜା ରଜୁଡ଼ିଆ କାଳରୁ?
ଆଜ୍ଞା, ଆ ଯୋଗୁଁ ଜଟଣୀ।
ଆଜ୍ଞା।
ଜଟଣୀ ପରିତ୍ୟାଗ ହେଉଛି ଆର ଯୋଗୁଁ।
ଜଟିଆଣୀ ମାଙ୍କ ନାଁରେ।
ଜଟଣୀ ନାଁ। ଏଇଟା ଆମ ଜେଜ ବାପ କୋଉ ଯୁଗର ଏଇଟା।
ଆଜ୍ଞା।
ଏ ଘର ଦ୍ୱାର କିଛି ନଥିଲା। ଆପଣ ପୋଡ଼ ପିଠା ଭୋଗ କରିଦେବେ।
ଆଜ୍ଞା।
ଆପଣ ଜୟ ହେବ। ମୁଁ ଏଇନା ଗୋଟେ ଥାନା ଗଲି ଗୋଟେ ସାର୍ଟିଫିକେଟ୍ ପାଇଁ, ତ ଆଜିକି ମାସେ ହେଲା ଧରୁନାହିଁ।
ଆଜ୍ଞା।
ଆଜି ଏଠି ମୁଣ୍ଡିଆ ମାଇଲି, ସାଇକେଲ ପେଲିକି ଆଜ୍ଞା ଡେଲାଙ୍ଗ ତହସିଲ ଗଲି, ଆପଣ ଜାଣିଥିବେ। ଯଦି ମୋ କାମ ଜୟ ହେବ ମଦ ଆଣିକି ତା ପାଖରେ ଭୋଗ କଲି, କିଣିକିରି ଆଣିକିରି ହେଇଛି ମଦ ଭୋଗ କଲି ତା ପାଖରେ, ଭୋଗ କରିକି ତାର ନେଇକିରି ଆମ ଜେଜେ ଅଛନ୍ତି ଦେବି। ମୁଁ ନିଶା କେବେ ଖାଇନି, ପାନ ଫାନ କଣ।
ନା, ମାଙ୍କର ତ ରହିଛି, ଆଉ ଆମେ ଆଉ କ'ଣ କରିପାରିବା? ଭୈରବଙ୍କଠି ଯେମିତି।
ଆପଣ ଦେଖନ୍ତୁ, କେଉଁ କାର୍ଯ୍ୟରେ ଯିବେ ତା ସିନ୍ଦୁର ଟିକେ ମଥାରେ ଲଗେଇବେ।
ନାଇଁ, ଜଣା ପଡୁଛି।
ଆପଣ ପରୀକ୍ଷା କରନ୍ତୁ ମତେ।
କାଇଁ ମାନେ ନାଇଁ, ପରୀକ୍ଷା କିଏ କରିବ ଆଜ୍ଞା ମାଙ୍କୁ?
ତା ସିନ୍ଦୁର ଟିକେ ଯିବେ, ଆପଣଙ୍କ କେଉଁ ବ୍ୟକ୍ତି କାମ କରିନଥିବେ, ଆପଣ ଖାଲି ଛିଡ଼ା ହେଇଯିବେ ମୁହଁରେ। ମୁଁ ଗଲି ଏଠି ଯାଚିକିରି ସିନ୍ଦୁର ମାରିଲି, ଆମ ଘରଟା ଏଇଠି।
ଆଜ୍ଞା।
ସିନ୍ଦୁର ମାରିଲି, ଗଲି, ଯାଇକି ଛିଡ଼ା ହେଲୁ, କହିଲେ ମଉସା ଆସନ୍ତୁ। ମୁଁ ଆଗରୁ 20-25 ଲୋକ ଛିଡ଼ା ହେଇଥିଲି।
ମାନିଛନ୍ତି ଆପଣ।
ଏଇ କାଜୁ ଜଙ୍ଗଲଟାକୁ ମୁଁ ପୁରା ଏଇଟାର ନିଲାମ ନେଉଛି ଗଭର୍ଣ୍ଣମେଣ୍ଟ ସେ ଠାକୁରାଣୀଙ୍କର।
ଆଜ୍ଞା।
ଏପର୍ଯ୍ୟନ୍ତ କାଜୁ ନାହିଁ।
ସବୁ ବୁଝୁଛନ୍ତି ଆପଣ, ଯାହା ହଉ ଧନ୍ୟ ମାନେ।
ହଁ, ସଂକ୍ରାନ୍ତି ଦିନ ଆପଣ ଅଇଁଠା ବାନ୍ତି ଯାହା କରିଥିବେ, ମୁଁ ଆସିକି ପରିଷ୍କାର ପରିଚ୍ଛନ୍ନ କରିବି।
ଆପଣ ଚାଲିଛି ଗୋଟେ ସିଷ୍ଟମରେ ଆପଣ ରହିଛନ୍ତି ଆଉ।
ମୁଁ ଆଉ ତାପରେ ମୋର କିଛି ଅସୁବିଧା କିଛି ନାହିଁ, ମୋର ଜମିବାଡ଼ି କିଛି ଇଏ ନାହିଁ, ବହୁତ ଅଭାବୀ ଲୋକ। ମୁଁ ତା ଆଶୀର୍ବାଦରେ ପିଲାମାନେ ଭଲ ବାଟକୁ ଯାଉଛନ୍ତି, ଭଲ କର୍ମ କରନ୍ତି ଆଜ୍ଞା।
ପୋଡ଼ ପିଠାଟି ଆପଣ ଯିଏ ଆସିବେ ସେ ପାଇବେ, କାହାକୁ ମନା ନାହିଁ। ଆପଣ କହିବେ ନାହିଁ ଯେ ସେଗୁଡ଼ା ହାରିଘର କି ବାଉରି ଘର କି କ'ଣ, ଏମିତିଆ କିଛି ନାହିଁ।
ଛି, ଏଇଟା ଅତି ଛୋଟ କଥା ରାଇ।
ନାଇଁ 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 ଆଜ୍ଞା, ଆପଣ ସମାଜ ଭିତରେ ଲୋକ ଘୃଣା ଲୋକଙ୍କୁ କରୁଛନ୍ତି,
ହଁ, ମାନେ ସେଇ କଥା କହୁଛି। କିଏ ସେଇ କଥାଟା ନିହାତି ପାଗଳଟା, ଅତି ଛୋଟ ଲୋକଟେ, ସେ ସବୁ କାମ କରେ।
ଯେ ମୂର୍ଖ ଗୁଡ଼ାକ ସେମାନେ କରୁଛନ୍ତି। ଭଗବାନ ତ ଯୋଡ଼ିଏ ଛାଡ଼ି ଦେଇଛନ୍ତି
ବାସ୍, ନାରୀ ପୁରୁଷ ଛଡ଼ା ଆଉ କିଛି ନାହିଁ। ଆପଣ ଆଉ ସେଇ ସବୁ ଯୋଉ ଜିନିଷଟା କିଏ ଧରୁଛନ୍ତି?
ଏକଦମ ଭୂତଟା।
ନାସ୍ତି, ଏଗୁଡ଼ା ସବୁ ଛୋଟ ଲୋକିଆ କଥା।
ନାଇଁ, ଆପଣ ସେଠି ସିନ୍ଦୁରଟା ନେଇଯିବେ, କୌଣସି ଜାଗା ପରେ ଈଶାଣ ମିଶାଣ ଯେଉଁ ଆମର ଠାକୁର ଘରେ ରଖିଦେବେ। ଏ ଆଇଁଷ ଖିଆ ଠାକୁର, ମଦ ମାଂସ ଖାଇବ।
କ'ଣ ହେଇଗଲା ସେଇଠୁ?
ଆପଣ ଆମ ଘର ପାଖରେ ଯେଉଁ ଶିବ ମୂର୍ତ୍ତି ରଖୁଥିବେ, କୃଷ୍ଣ ମୂର୍ତ୍ତି ରଖୁଥିବେ,
ନା କାହିଁ କ'ଣ ହେଇଗଲା ସେଇଠୁ? ହଁ, ଆମ ଘରେ ଅଛନ୍ତି ସମସ୍ତେ,
ଆଉ ତାପରେ ସେ ଜାଗା ପରେ ତ ଆଙ୍କୁ ଦେଇହେବନି।
କିଛି ଅସୁବିଧା ନାହିଁ ଆଜ୍ଞା।
ଠିକ୍ ଅଛି।
ମହାଦେବଙ୍କୁ ତାଙ୍କ ଭକ୍ତ ମାଂସ ଚଢ଼େଇଲେ, ଲୋକଙ୍କୁ ମାଂସ ଦିଶିଲା, କିନ୍ତୁ ସେ ବେଲପତ୍ର ହେଇକି ଚଢ଼ିଲା। ଆପଣଙ୍କ ଭାବନାରେ ଅଛି ନା, କ'ଣ ଭାବୁଛନ୍ତି ଆପଣ? देख रहे हो दोस्तों, क्या गजब लग रहा है भाई, देख रहे हो? कितना सुंदर भी लग रहा है भाई, वाह। और दोस्तों मांस, मछली, मदिरा वगैरह सब कुछ मतलब दोस्तों वो पूजा कर सकता है खुद। और यहाँ पे कोई पंडित जी नहीं रहते है ना। और यहाँ पर देखिए दोस्तों, ये नीम का पेड़ है और यहाँ पर लोग मन्नत वगैरह रख के कुछ जो कुछ भी हो भाई, आपके घर में जो कुछ भी हो, माता रानी के पास चढ़ावा चढ़ाओ और मन्नत वगैरह मांगो, पूरा होता है तो ठीक है। तो चलिए भाई, देर हो रहा है हमको और महादेव मंदिर जाएंगे दोस्तों, बोला था आप लोगों को, चलेंगे भाई, ठीक है। और फिर बुआ जी को छोड़ेंगे उनके हॉस्टल में और घर को चलेंगे भाई, ज़्यादा देर भी नहीं करेंगे। କ'ଣ କହିଲ, ମାନେ ସବୁ ପାଟଣା ଲୋକ ମାନେ ଯିଏ ଆସିବ ସିଏ ପୂଜା କରିବ ନା, କୌଣସି ପ୍ରକାର ବାଦ ବିଚାର ନାହିଁ, କିଛି ନାହିଁ। दोस्तों महादेव मंदिर आए हैं, ठीक है, और दिए भी भैया लेके आए फिर से, ठीक है ना। तो चलिए, यहाँ पर ये कल्याण मंडप है भाई। हाँ, अभी संध्या हो गया है। सुकून है भाई, सुकून, परिवार है भाई। और चलिए दोस्तों, पूरा पीछे है मंदिर भाई, ठीक है, और हम लोग चलेंगे भाई, ठीक है ना। बने रहे दोस्तों वीडियो में। गलती से भी यहाँ पर अंदर हाथ मत डालिएगा दोस्तों, क्योंकि मैं अभी डालने वाला था, देख रहे हो भाई, अंदर की साइड वायरिंग हुआ है भाई, करंट वगैरह लग जाएगा तो यहीं पर सीमेंट मगरमच्छ में ओरिजिनल याद आ जाएगा तुम्हारा। और ये मस्त लगा भाई, नंदी महाराज के नीचे ही भैया दान बक्स है, ठीक है। जो भी आप दान दक्षिणा यहाँ पर करोगे तो नंदी महाराज के नीचे रहेगा भाई। ओह नंदी महाराज, ये मस्त है भाई, सीमेंट का है भाई। ओम नमः शिवाय। त्र्यंबक यजामहे सुगंधिं पुष्टिवर्धनम्।
ପ୍ରତିମାଚମନିବଂଶଦାୟ ନମଃ ଶିବାୟ। ପ୍ରଭୁ ନାଗେଶ୍ୱର ଦେବଜନାରବିନ୍ଦ ଦୀପୟಂ ପ୍ରତିଗୃହ୍ୟତାम्। ହରି ଓମ୍। ଧ୍ୟାୟେ ନିତ୍ୟଂ ମହେଶं ରଜତଗିରିନିଭं ଚାରୁଚନ୍ଦ୍ରାମ୍ବତଂସं ରତ୍ନକଳ୍ପं ଜଳାଙ୍ଗं ପରଶୁମୃଗବର ଭୀତିହସ୍तं ପ୍ରସାନं ପଦ୍ମାସେନ ସମନ୍ତାत् ସୁତମରଗଣୈः व्याघ्रं कृतिवसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रं नमः शिवाय। प्रभु नागेश्वरदेवाय नमः शिवाय। ग्रमदा यका प्रभु नागेश्वर यजमान सह परिवार मंगल कर, सकल ग्रह सकल रोग सकल दुख दूर कर, सर्वारिष्ट खंडन कर, अग्नि भय भय काल भय शत्रु भय सर्प भय व्याघ्र भय वात कपितादि पदादि शिरा पर्यन्त निवारण नागेश्वर देवाय नमः शिवाय।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मोक्षीयमामृतात्। नमः शिवाय। अकर्म कर्मदायक भवे प्रभु भक्तर मंगल ग्रह रोग दुःख।
नमः शिवाय, नमः शिवाय। दोस्तों पूरा अंधेरा हो चुका है, ठीक है, और यहाँ पे बाहर के साइड करंट की सुविधा नहीं है, तो अच्छे से दिखा नहीं पा रहे, ठीक है ना। तो चलते हैं भाई। तो यहाँ पर दोस्तों बहुत बड़ा पोखर है भाई, ये मंदिर का है दोस्तों। ओम श्री श्री हरिशंकर देवाय नमः। ये देखिए दोस्तों पोखर के अंदर रास्ता बना हुआ है, ठीक है, ब्रिज टाइप का, और आप उसके अंदर जा सकते हो। और अंदर की साइड जो महादेव का मंदिर है, आराम से चलो, पीछे सुविधा।
ଉଠେଇ ଦେ ଦିଦି। ବ୍ୟାଗରେ ଚାଲ, ଚାଲ, ଅନ୍ଧାର ଅନ୍ଧାର, ଚାଲ।
नमः शिवाय।
ନାରାୟଣ ମହାଦେବ।
ये हरिशंकर।
ଭଲ ହେଇଥାନ୍ତା।
अच्छा अच्छा, ହଉ ଚାଲ। ଯାହା ହଉ ବଢ଼ିଆ ସିଷ୍ଟମ କରୁଛନ୍ତି। देख रहे हो दोस्तों, गजब है भाई, बढ़िया मुस्कुरा रहा है भाई। ये देखो भाई सो गया है आके। दिन में आते तो दोस्तों आपको दिखा देते, अंदर की साइड बहुत कचरा फैला दिया ये लोगों ने, ठीक है दोस्तों, देख रहे हो, आपको तो दिखाई भी नहीं देगा सही से। और कभी आएंगे दोस्तों दिन में आपको पूरा दिखाएंगे अच्छे से, ठीक है। यहाँ पे देखिए दोस्तों बजरंगबली की कितना बड़ा विग्रह है भाई यहाँ पे। आंजनेयम महाबलं महाबाहुं महापराक्रम हनुमंतं महाभीमं महाबलं ओम हनुमंताय प्रभु। अभी हल्का जो गदा है दोस्तों देख रहे हो भगवान जी के, ये फाइबर मटेरियल से बना हुआ है दोस्तों, देख रहे हो। और जो जिस मूर्ति को पूजा हो रहा है दोस्तों वो मूर्ति सामने है, और ये विग्रह मतलब शो की टाइप के बनाया गया है, नहीं। और ठीक पीछे आपको देखने को मिल जाएगा बहुत बड़ा सा पोखर है भाई। अभी चल रहे हैं दोस्तों, बुआ जी को हॉस्टल में छोड़ेंगे और हम लोग भी निकल जाएंगे घर को भाई, क्योंकि बहुत लेट हो रहा है भाई। चलिए दोस्तों चलो। ମନ୍ଦିର ଦର୍ଶନ ହେଲା, ଆପଣ ଗଲେନି ରାକେଶ ବାବୁ?
କି ପୋଖରୀ ସିଏ!
ସେ ପୋଖରୀ ମାନେ ଗଜବ ହେଇଛି, ତମେ ଯାଇଥାନ୍ତ ଦେଖିଥାନ୍ତ।
ସେଠି ଗଲା ବେଳକୁ ଗୋଡ ଆଡୁ ସଲସଲ ହେଇଯାଉଛି।
ଏ ଭିତରେ ଯିବା ନା?
ତମ ହଷ୍ଟେଲ ଆସିଗଲା ଓହ୍ଲାଅ।
ହଁ।
ଆଉ ବାହାରୁ ଲାଇଟ୍ ଦେଇଦେଲ।
ସିଆଡ଼େ ନା ସେଠି
ସେ ପିଲାମାନେ ସେଠି ସବୁ ବସିଛନ୍ତି ଆଉ ତାଙ୍କର ସବୁ ଚାଲିଛି ସେଠି
ଗଛ ତକ ବାହାରେ ଥାଉ।
ପ୍ରାର୍ଥନା ଚାଲିଥିଲା ନା କ'ଣ? ଆଉ ମର୍ଣ୍ଣିଂ ପ୍ଲାନ୍ଟା ଭଲ ଅଛି। ଆଉ
ଗଛ ଗୁରା ଭିତରେ।
ହରେ କୃଷ୍ଣ ମହାମନ୍ତ୍ର।
ନା ତ ନା, ସେଇଠି ଗଛ ରଖିଛି।
ଏଇଠି ରଖିଛନ୍ତି ବା ଗଛ। ଏଟା କି ଗଛ କେଜାଣି?
କି ଗଛ?
ଏଇ ଯାହା ପାରୁଛନ୍ତି ଆଣି ଲଗେଇ ଦଉଛନ୍ତି। ଏଗୁଡ଼ା ପୁରା ଇଏ ଗୁଡ଼ା ବଣ ପୋଖରୀର ଗୁଡ଼ା ବଣ ଘାସ ଗୁଡ଼ାକ। ଫ୍ୟାନ୍ ପୁରା ପାଞ୍ଚରେ ଅଛି।
ଯଦି ପୋଲ ଭାଙ୍ଗିଲା, ପାଣିରେ ବୁଡୁ ମରିବା ପରେ। ପାଣି ମଝିରେ ରହିଛନ୍ତି।
ରଙ୍ଗ ଟିକେ ବାହାରେ ପକେଇକି।
ତୁ ଖତମ ଖତମ, ସେତିକି ସେତିକି, ଆଉ ଦିଅନି।
ତୁ ଶେଷ।
ନା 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 ନା, ଖାଇବୁନି ଆଉ, ନା ନା, ତାକୁ ଖାଇବୁନି।
ଆଉ ଦେଇନି, ଆଉ କିଏ ଖାଇବେନି। ଆଉ ସେଥିରୁ ଗୋଟେ ଦେ, ଆଉ ଏଥିରୁ ଗୋଟେ ରଖିଦେ।
ଭିତରେ ଏଇନା ମହାଦେବ ଭାଇ, ତମେ ଆଉ ଦଉଛ। घर चलेंगे भाई, पूरा अंधेरा है भाई, पूरा चलते हैं भाई।
ଫୋପାଡ଼ିବୁନି ଏଥିରୁ।
ଏଇଟା ତ ଏଇଟା ଗୋଟେ ଆଗ୍ଲୋନିମା, ବଢିଆ ଉଠିବ ଦେଖିବ। ରେଡି? ହଁ ରେଡି। ଆଉ ହିରୋ
ହେଇଗଲାଣି। ପହଞ୍ଚିକି ଯାଇ ଫୋନ କରିବୁ।
ହଁ, ମୁଁ ଆଗ ଫୋନ୍ କରିବି।
ତୋର ତ ଗଲା।
ନା, ମୁଁ ଭୁଲିବିନି, ମୁଁ ଫୋନ୍ କରିବି। ହଉ।
ଏଇଟା କାନ ଗୋଡେଇ ହେଇକି ଯିବୁ।
ହଁ, ଉତ୍ତରି ଅଛି, ଚିନ୍ତା ନାହିଁ।
OD 33
ହୁଁ,
3710।
ସିଷ୍ଟମଟା ବଢ଼ିଆ ହେଇଛି, ନୂଆ ନୂଆ ସିଷ୍ଟମ ଲାଗୁ ହଉଛି। ଆଉ ନା ମ ସତରେ କଣ ଆଣିବ?
ଆମ ଚିଲି କୋବି ଅଛି।
यहाँ पर रोटी वोटी लेके चलेंगे, ठीक है भाई। ହରେ କୃଷ୍ଣ ଆଜ୍ଞା, ହରେ କୃଷ୍ଣ। ମୁଁ ସାର୍ ରୁଟି 16ଟା ପାର୍ସଲ କରିଦେବେ।
ମିଲେ କହିଲେ ପନିର କିଲୋ। କାଲି ପଇସା କର।
ଯିବା, चलो। हो गया भैया, चलो।
ଗୋଟେ ପଳେଇବା।
ଆଉ କଣ କରିବ?
ଚାଲୁନାହାନ୍ତି, ଏପଟେ ପଳେଇବା।
ଦେଖୁଛ ଟି, ଧନିଆ ଗଛ ଦେଖୁଛ ଟି?
ଚାରିଆଡେ ମଞ୍ଜି ପକେଇ ଦେଇଛ ଗଛ ଧନିଆ ସବୁ।
ଚାଖେଣ୍ଡରେ ସେ ମଞ୍ଜି ଦେଲାଣି, ମାଟି ଏତେ ମହାନ, ତାକୁ ହାଇବ୍ରିଡ କରିସାରିଲାଣି। ଏଡ଼ିକିଟିରୁ ସେ ଫଳ ଦେଇ ମରିବା ଉପରେ ହେଲାଣି। ଛି। ରହିଲ, ହରେ କୃଷ୍ଣ, ହରେ କୃଷ୍ଣ।
ହଁ,
ଟୁଟୁ ଦାସେ, ଦେଖୁଛ ଏ ମୋ ଉପରକୁ ଝିଟି ପିଟି ତମେ ପକେଇଲ ନା?
ଦେଖିଲୁ, ଆସିବା ମାତ୍ରେ ତାର କିଛି କାମ ନାହିଁ।
ମୋ ଉପରକୁ ଝିଟି ପିଟି ଫୋପାଡ଼ିଲ ବା।
ତାଙ୍କୁ ପ୍ରବଳ ଶୀତ।
କାହାକୁ ଶୀତ? ଆମର 80 ମସିହା ବୁଢ଼ା ବା।
ଆସିଲେ କରିବ, ସେ ତ ଟୋକା ଆଉ ଆଇଲେ କରିବନି।
ଆଉ
ଆଉ ଧରିକି ଆସିବି କି ନା କିଏ?
ନହେଲେ ଚକୁଳି କରିକି ଖା।
ଆଉ ବାପା ତ
ମତେ ଦାସେ ପଚାରୁଛନ୍ତି ରୁଟି ଆଣିଛୁ, ମୁଁ କହିଲି ନାହିଁ। ଏ ଲଡ଼ୁ ବାବାଙ୍କ କାମ ହେଇଥିବ।
ମୁଁ ନା ଗୋଟେ ମୁଁ ତାକୁ।
तो फाइनली दोस्तों आकर घर पहुंच गए भाई, और अभी जा रहे हैं भाई। ज़बरदस्त भूख लग रहा है भाई। और अगर आपको वीडियो अच्छा लगा ना दोस्तों तो लाइक कर दीजिएगा, सब्सक्राइब करिएगा दोस्तों, और फैमिली में आ जाइए तो बढ़िया है भाई। तो मिलेंगे आपको और एक नेक्स्ट वीडियो में दोस्तों, तब तक के लिए बहुत बहुत धन्यवाद दोस्तों। नमस्कार सभी को, तहे दिल से धन्यवाद।